ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ ଆହୁରି ନୂଆ 76 number of corona positive cases ଆସିଛି। ତନ୍ମଧ୍ୟରୁ 68 number of cases ଆମର TMC ମାନଙ୍କରୁ ଆସିଛି ଏବଂ 8ଟା କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି। ଆଉ ସମସ୍ତ ପଜିଟିଭ୍ କେସେସ୍କୁ ଆମେ ସିଫ୍ଟ କରିଦେଇଛୁ କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟରକୁ। ଆଉ ଯେହେତୁ ଆମ ଜିଲ୍ଲାରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ରହୁଛି ତାକୁ ପାଳନ କରନ୍ତୁ ଆଉ ହ୍ୟାଣ୍ଡ ହାଇଜିନ୍ ଏବଂ ଅନ୍ୟାନ୍ୟ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆଉ ମାର୍କେଟ ସ୍ଥଳ ଏବଂ ଯେଉଁଠି ଜନଗହଳି ହେବାର ସମ୍ଭାବନା ରହୁଛି, ସେଥିରେ ଆମର ଯେଉଁ ଟାଇମିଂ ରେଷ୍ଟ୍ରିକ୍ସନ୍ ହେଇଛି ତାକୁ ଆପଣମାନେ ତ ମାନୁଛନ୍ତି। ସେଇଥିରେ ବି ଆପଣ ମାର୍କେଟକୁ ବିଲକୁଲ ଦରକାର ନହେଲେ ଯାଆନ୍ତୁ ନାହିଁ, ଯିବା ଆଭଏଡ଼ କରନ୍ତୁ ଏବଂ ତା ସହିତ ଯେତିକି ପ୍ରିକସନ୍ ଆପଣ ନେଇପାରିବେ ତାକୁ ମୁଁ ନେବା ପାଇଁ ଅନୁରୋଧ କରୁଛି। ଏବେ ଯେହେତୁ ଆହୁରି କେସେସ୍ ବଢ଼ୁଛି, ଆମେ ଆହୁରି ଷ୍ଟ୍ରିକ୍ଟର ନର୍ମସ୍ ମଧ୍ୟ ଆଗାମୀ ଦିନରେ ଲଗାଇବୁ। ଧନ୍ୟବାଦ।